କଟକ ନିଆଳି ଅଞ୍ଚଳରେ ଅଘଟଣ। ପୋଖରୀରେ ବୁଡ଼ି ମା ଓ ପୁଅ ମୃତ। ଏହି ଘଟଣା ହେଉଛି କୃଷ୍ଣପ୍ରସାଦ ପଞ୍ଚାୟତ ଅଫିସ ସାମ୍ନାରେ ଥିବା ଏକ ପୋଖରୀରେ ବୁଡ଼ି ଉଭୟଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ରୀତା ମିଶ୍ର ଓ ପୁଅ। ରୀତାଙ୍କ ବୟସ ପ୍ରାୟ 30 ବର୍ଷ ହୋଇଥିବା ବେଳେ ପୁଅର ବୟସ ପ୍ରାୟ 7 ବର୍ଷ। ରୀତା ତାଙ୍କ ବାପଘରକୁ ଆସିଥିଲେ। ସେ ସମୟରେ ପୋଖରୀରେ ଗାଧୋଇବା ବେଳେ ମା ପୁଅ ବୁଡ଼ି ଯାଇଥିବା ସନ୍ଦେହ କରାଯାଉଛି। ଅଗ୍ନିଶମ ବାହିନୀ ଆସି ପୋଖରୀରୁ ସେମାନଙ୍କୁ ଉଦ୍ଧାର କରିଥିଲା। ଚାରିଛକ ହସ୍ପିଟାଲକୁ ନେବା ପରେ ସେଠାରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ବିନୟ ମିଶ୍ର ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି। ବିନୟ, ପୋଖରୀରେ ବୁଡ଼ି ମା ପୁଅଙ୍କର ମୃତ୍ୟୁ ହୋଇଛି। କେଉଁଭଳି ପରିସ୍ଥିତିରେ ସେମାନେ ପୋଖରୀରେ ବୁଡ଼ି ଯାଇଥିଲେ ଏବଂ କିଭଳି ସେମାନଙ୍କର ମୃତ୍ୟୁ ହୋଇଛି?
ଆପଣଙ୍କୁ କହି ରଖିବାକୁ ଚାହିଁବି କି ଆଜି ପଞ୍ଚୁକ, ଏ ପଞ୍ଚୁକରେ ଗୋଟିଏ ଦୁଃଖଦ ଘଟଣା ଘଟିଯାଇଛି ନିଆଳି କୃଷ୍ଣପ୍ରସାଦ ଗ୍ରାମରେ। ନିଆଳି କୃଷ୍ଣପ୍ରସାଦ ପଞ୍ଚାୟତର ସମ୍ମୁଖରେ ରହିଥିବା ତାର ପଞ୍ଚାୟତ ପୋଖରୀରେ ଆଜି ମା ପୁଅ ଦୁଇ ଜଣଙ୍କର ଶବ ମିଳିଛି। ଯେ ମୃତ୍ୟୁର କାରଣ ଅବଶ୍ୟ ଜଣାପଡି ନାହିଁ, କିନ୍ତୁ ଗାଧୋଇବାକୁ ଯାଇଥିବା ବେଳେ ବୋଧହୁଏ ସେମାନେ ପାଣିରେ ବୁଡି ମରିଯାଇଥିବା ସନ୍ଦେହ କରାଯାଉଛି। ଇଏ ମୃତକ ହଉଛନ୍ତି ରୀତା ମିଶ୍ର, ଯାହାଙ୍କର ଶାଶୁଘର ହଉଛି କି କାକଟପୁରର ଭେଡାବନ୍ଧ। ସେ ବାପ ଘରକୁ ଆସିଥିଲେ। ଆଜି ସକାଳେ ତାଙ୍କର ମୃତଦେହ କୃଷ୍ଣପ୍ରସାଦ ପଞ୍ଚାୟତର ପଞ୍ଚାୟତ ଅଫିସରୁ ଉଦ୍ଧାର କରାଯାଇଛି। ଅଗ୍ନିଶମ ବାହିନୀ ନିଆଳିର ଯାଇକି ତାଙ୍କୁ ଉଦ୍ଧାର କରିଛନ୍ତି ଏବଂ ପୋଷ୍ଟମର୍ଟମ ପାଇଁକି ତାଙ୍କୁ ପଠାଯାଇଛି। ଆଉ ଚାରିଛକ ମେଡିକାଲରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ତାଙ୍କ ସହିତ ତାଙ୍କର ଗୋଟିଏ 7 ବର୍ଷର ନାବାଳକ ପୁଅ ଥିଲେ, ସିଏ ତାଙ୍କ ଶବ ମଧ୍ୟ ସେଇ ପୋଖରୀରୁ ଉଦ୍ଧାର କରାଯାଇଛି। ନିଆଳି ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ତଦନ୍ତ ଚଳାଇଛି, କିନ୍ତୁ ମୃତ୍ୟୁର କାରଣ ଜଣାପଡିନାହିଁ। କିନ୍ତୁ ସାଧାରଣ ଯାହା ଶୁଣିବାକୁ ମିଳୁଛି କି ରୀତା କିଛି ଦିନ ଧରି ମାନସିକ ରୋଗରେ ପୀଡ଼ିତ ଥିଲେ, ଆଉ ସେ ତାଙ୍କ ଶାଶୁଘରୁ ଆସି ବାପ ଘରେ ରହୁଥିଲେ। ଆଜି ସକାଳେ ଏଇ ଘଟଣାଟି ଘଟିଛି ଯେ, କିନ୍ତୁ ମୃତ୍ୟୁର କାରଣଟା କାହାର ଜଣାପଡିନାହିଁ, କିନ୍ତୁ ପୋଖରୀକୁ ଗାଧେଇବାକୁ ଯାଇକି ବୁଡି ଯାଇଥିବ ବୋଲିକି ସନ୍ଦେହ କରାଯାଉଛି।
ଓକେ, ତ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। କ'ଣ କହୁଛି ପୋଲିସ ପ୍ରାଥମିକ ଅନୁସନ୍ଧାନ ଏ ଘଟଣାକୁ ନେଇ?
ନାଇଁ, ପୋଲିସ ଘଟଣାସ୍ଥଳକୁ ଯାଇଛି, ତଦନ୍ତ କରିଛି। ତାପରେ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ପ୍ରକୃତ ମୃତ୍ୟୁର ସତ୍ୟାସତ୍ୟ ଉନ୍ମୋଚିତ ହେବ ବୋଲିକି ପୋଲିସ କହୁଛି।
ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ବିନୟ ମିଶ୍ର ଆମ ପ୍ରତିନିଧି ବାବଦରେ ଅଧିକ ସୂଚନା ଦେଉଥିଲେ। ପୋଖରୀରେ ବୁଡ଼ି ମା ଓ ପୁଅଙ୍କର ମୃତ୍ୟୁ ହୋଇଛି ଏବଂ ଏ ଘଟଣାକୁ ନେଇ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି।